ପ୍ରତିବର୍ଷ ଆସୁଛି ବନ୍ୟା, କେବେ ବଦଳିବ ଚିତ୍ର? ଏମିତି କାହିଁକି ବୁଡ଼ୁଛି ଓଡ଼ିଶା? ପ୍ରତିବର୍ଷ ବନ୍ୟା ଆସେ, ଗଣମାଧ୍ୟମରେ ରିପୋର୍ଟ ହୁଏ ଆଉ ସରକାର ତୁରନ୍ତ କିଛି ରିଲିଫ ଘୋଷଣା କରନ୍ତି। ପ୍ରଭାବିତ ଅଞ୍ଚଳରେ ଚୁଡ଼ା ଓ ଗୁଡ଼ ବଣ୍ଟାଯାଏ, ଆଉ ତାପରେ ଯେମିତି ପାଣି ଛାଡ଼ିଯାଏ, ସବୁ କଥା, ସବୁ ପ୍ରତିଶ୍ରୁତି ବଢ଼ି ପାଣିରେ ଭାସିଗଲା ଭଳି ପଳାଏ। କିନ୍ତୁ ଆମେ କେବେ ଥରେ ଚିନ୍ତା କରିଛେ କି ଏ ସମସ୍ୟାର ସ୍ଥାୟୀ ସମାଧାନ କାହିଁକି ହୋଇପାରୁନାହିଁ? ସରକାରୀ ଖାତାରେ ଆମେ ବିପର୍ଯ୍ୟୟ ମୁକାବିଲା ପାଇଁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବାହା ବାହା ସାଉଣ୍ଟୁଛେ ସତ, କିନ୍ତୁ ଗାଁ ଗଣ୍ଡାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛି। ବନ୍ୟାକୁ ଆଉ ଏବେ କେବଳ ପ୍ରକୃତିର କୋପ ବୋଲି କହି ପ୍ରଶାସନ ନିଜ ଦୋଷକୁ ଲୁଚାଇ ପାରିବ ନାହିଁ। ଏହା ହେଉଛି ଅନିୟମିତ ବର୍ଷା, ପୂର୍ବ ପ୍ରସ୍ତୁତିର ଅଭାବ, ନଦୀ ଗର୍ଭରେ ଚାଲିଥିବା ବେଆଇନ ନିର୍ମାଣ ଆଉ ସହରାଞ୍ଚଳର ଅବ୍ୟବସ୍ଥିତ ଡ୍ରେନେଜ୍ ବ୍ୟବସ୍ଥାର ଗୋଟେ ଗୋଟେ ଭୟଙ୍କର ପରିଣାମ। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ କିମ୍ବା ନଗର ଉନ୍ନୟନ ବିଭାଗ, ଏମାନଙ୍କ ମଧ୍ୟରେ ଯେମିତି କୌଣସି ତାଳମେଳ ହିଁ ନାହିଁ। ନଦୀ ପଠାରେ ଖୋଦ୍ ନଦୀ ଗର୍ଭରେ ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହେଉଛି। କଟକର କାଠଯୋଡ଼ି ହେଉ କିମ୍ବା ମହାନଦୀ ଅବବାହିକା, ସବୁଠି ପ୍ରଭାବଶାଳୀ ବିଲ୍ଡରମାନେ ନିୟମକୁ ଆଖିଠାର ମାରି ନଦୀ ପଠା ଜବରଦଖଲ କରୁଛନ୍ତି। ହାଇକୋର୍ଟ ଏନେଇ ତାଗିଦ କରୁଛନ୍ତି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଆପତ୍ତି ଉଠାଉଛନ୍ତି। ତଥାପି ଏହି କୋଠାବାଡ଼ିଗୁଡ଼ିକୁ କିଏ ଅନୁମତି ଦେଉଛି? ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏସବୁ କେମିତି ସମ୍ଭବ ହେଉଛି? ସାଧାରଣ ଗରିବ ଲୋକଟିଏ ଛୋଟ ଘର ଖଣ୍ଡେ କଲେ ମ୍ୟୁନିସିପାଲିଟି ନୋଟିସ୍ ଧରାଇ ଦେଉଛି, ଅଥଚ ନଦୀ ତଣ୍ଟି ଚିପି ବଡ଼ବଡ଼ିଆଙ୍କ ବେଆଇନ ଆପାର୍ଟମେଣ୍ଟ ତିଆରି ହୋଇଗଲା ବେଳେ ପୁଲିସ ପ୍ରଶାସନଠାରୁ ଆରମ୍ଭ କରି ନଗର ଉନ୍ନୟନ କର୍ତ୍ତୃପକ୍ଷ ସମସ୍ତେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଯାଉଛନ୍ତି। ଆମ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ବାଲେଶ୍ୱର, ଭଦ୍ରକ ଓ କଟକ ଭଳି ଜିଲ୍ଲାଗୁଡ଼ିକ ଅତ୍ୟଧିକ ବନ୍ୟା ପ୍ରବଣ ଅଞ୍ଚଳ ଭାବେ ପରିଚିତ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଦୟା, ଭାର୍ଗବୀ ଓ ସୁବର୍ଣ୍ଣରେଖା ନଦୀ ଫୁଲିଲେ ଏହି ସମସ୍ତ ଅଞ୍ଚଳର ଚାଷୀକୂଳ ସମ୍ପୂର୍ଣ୍ଣ ଉଜୁଡ଼ିଯାଏ। ବର୍ଷ ବର୍ଷ ଧରି ଲୋକେ ନିଜର ବାସଗୃହ ହରାଉଛନ୍ତି, ଫସଲ ନଷ୍ଟ ହେଉଛି, ଯାହାଦ୍ୱାରା ରାଜ୍ୟର ଅର୍ଥନୀତି ତଳିତଳାନ୍ତ ହୋଇପଡ଼ୁଛି। 1999 ମହାବାତ୍ୟା ପରେ ରାଜ୍ୟରେ ଲକ୍ଷ ଲକ୍ଷ ଘର ତିଆରି ହେଲାଣି। ହେଲେ ସେଥିରୁ ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି କେତୋଟି ଘର ନିର୍ମାଣ କରାଯାଇଛି? କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳୀ ଓ ସ୍ଥାୟୀ ପଦକ୍ଷେପ ନେବାରେ ଆମେ ଡେରି କରୁଛୁ କାହିଁକି? ଏସବୁ ଭିତରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଆମ ରାଜନୈତିକ ନେତାମାନଙ୍କର ନୀରବତା ଓ ଇଚ୍ଛାଶକ୍ତିର ଅଭାବ। ଗାଁ ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଏବଂ ବିଧାନସଭାର ପ୍ରତିନିଧିମାନଙ୍କ ପର୍ଯ୍ୟନ୍ତ କେହି କେବେ ଜଳବାୟୁ ପରିବର୍ତ୍ତନ କିମ୍ବା ସ୍ଥାୟୀ ବନ୍ୟାର ନିୟନ୍ତ୍ରଣ ଉପରେ କୌଣସି ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଥିବାର ଆପଣ ଦେଖୁଛନ୍ତି କି? ନିର୍ବାଚନ ଆସିଲେ ସଭା ସମିତି ହେବ, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯିବ, କିନ୍ତୁ ବିପର୍ଯ୍ୟୟ ପରିଚାଳନା ପାଇଁ କେବେ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ନାହିଁ। ଏହା କେବଳ ଏକ ଭୋଟ ବ୍ୟାଙ୍କ ରାଜନୀତିର ଅଂଶ ହୋଇ ରହିଯାଇଛି। ଆଗରୁ ଅବସ୍ଥା ଅଲଗା ଥିଲା। ଏପ୍ରିଲ ମାସରୁ ହିଁ ଜଳସମ୍ପଦ ବିଭାଗ ତରଫରୁ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିଲା। ନଦୀ ବନ୍ଧ ମରାମତି, ଦୁର୍ବଳ ସ୍ଥାନ ଚିହ୍ନଟ କରିବା, ଘଳିଆ ବନ୍ଦ କରିବା ଭଳି କାମ ସୁଚାରୁ ରୂପେ ହେଉଥିଲା। କିନ୍ତୁ ଏବେ ସବୁ କେବଳ କାଗଜପତ୍ର ଆଉ ଫାଇଲ ତଳେ ଚାପି ହୋଇଯାଉଛି। ଯେତେବେଳେ ବନ୍ୟା ପାଣି ଗାଁ ଭିତରକୁ ମାଡ଼ି ଆସୁଛି, ସେତେବେଳେ ପ୍ରଶାସନର ଚେତା ପଶୁଛି। କ'ଣ ସତରେ ସରକାରୀ ବିଭାଗଗୁଡ଼ିକର ଆନ୍ତରିକତା ଅଭାବ ଏହି ଦୁର୍ଦ୍ଦଶା ପାଇଁ ଦାୟୀ ନୁହେଁ କି? ଆମକୁ ଏହି ପ୍ରସଙ୍ଗ ଉପରେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ସମୟ ଆସିଛି, ଆମକୁ ଏବେ କଡ଼ା ପ୍ରଶ୍ନ କରିବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗକୁ ଅଦିନିଆ ତଥା ଲଗାଣ ବର୍ଷା ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ଆମେ ଏବେଠାରୁ ଚେତିବା ନାହିଁ, ନଦୀ ଶଯ୍ୟାରୁ ବେଆଇନ ଜବରଦଖଲ ଉଚ୍ଛେଦ କରିବା ନାହିଁ, ଆଉ ଯଦି ପ୍ରାକୃତିକ ଜଳାଶୟଗୁଡ଼ିକର ସଠିକ୍ ପୁନରୁଦ୍ଧାର ନ ହେବ, ତେବେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନର ସ୍ୱପ୍ନ କେବଳ ଗୋଟିଏ ପ୍ରହସନ ହୋଇ ରହିଯିବ। Bureau report, Kanak digital.